ପଖାଳ ଖାଇବା, କାହିଁକି ନା ସେ ବିଲରେ ହେଉ, ଗହିରେ ହେଉ, ଘରେ ହେଉ, ବାହାରେ ହେଉ କି ହୋଟେଲରେ, ତେଣୁ ପଖାଳର ସବୁଠି ଆଦର ଥାଏ। ତେଣୁ ଯେତେବେଳେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି ଏବଂ କର୍ପୋରେଟରେ ବିଭିନ୍ନ ସଂସ୍ଥାରେ ଚାକିରି କରିଛନ୍ତି ବା ଯେକୌଣସି ଜାଗାରେ ଯେ କାମ କରନ୍ତୁ ନାହିଁ କାହିଁକି, ଏ ସମୟ ଭିତରେ ତାଙ୍କୁ ସମୟ ମିଳିନଥାଏ। ତେଣୁ ଗୋଟିଏ ସମୟ ଆସେ, ତେଣୁ ଯେଉଁଠି ସମସ୍ତେ ଏକାଠି ହେଇଥାନ୍ତି, ତେଣୁ ସେମାନେ ମଧ୍ୟ ପଖାଳ ଖାଇଥାନ୍ତି। ତେଣୁ ଆପଣ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ପଖାଳ ଖାଉଛନ୍ତି ହୋଟେଲରେ, ତେଣୁ ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ହୁଏତ ସେମାନେ ଘରେ ସବୁବେଳେ ପଖାଳ ଖାଉଥିବେ, କିନ୍ତୁ ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ ତେଣୁ ସେମାନେ ଏଭଳି ଏକ ସମୟରେ ଏକାଠି ହେଇଛନ୍ତି। କିନ୍ତୁ ଆପଣ ଯେଉଁ ଆଇଟମ୍ ଦେଖୁଛନ୍ତି, ତେଣୁ ତାହା ଟିକେ ଚମକେଇ ଦେବ ଏଇଥିପାଇଁ, କାରଣ ଘରେ ଆମେ ଖାଉଛେ ତ ପଖାଳ, କିନ୍ତୁ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ସେଇ ବଡ଼ିଚୁରା, ଚୁନା ମାଛ, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ରସୁଣ ପିଆଜଠୁ ଆରମ୍ଭ କରି ଚୁଙ୍ଗୁଡ଼ିଠୁ ଆରମ୍ଭ କରି, ତେଣୁ ଭେରାଇଟି ପ୍ରକାରର ଆଇଟମ୍ ରହିଛି। ମନୋଜ ତ ନନଭେଜ୍ ୱାର୍ଲଡ଼ରେ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣ ରୋଷେଇ କରି ଚର୍ଚ୍ଚା, ରୋଷେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ, ପଖାଳ କେମିତି ଲାଗୁଛି?
ପଖାଳ ବହୁତ ବଢ଼ିଆ ଲାଗୁଛି।
କେମିତି ସବୁବେଳେ ପଖାଳ ଖାଆନ୍ତି ନା ଆଜି ଖାଉଛନ୍ତି?
ନାଇଁ, ସବୁଦିନ ପଖାଳ ଖାଉଛି, ସବୁଦିନ ଖାଉଛି କହିବିନି, ପଖାଳ ଭଲ ପାଏ। କିନ୍ତୁ ଯେତେବେଳେ ଗୋଟେ ଆମେ ପଖାଳ ଗୋଟେ ସ୍ପେଶିଆଲ ଖରାଦିନ ମାର୍ଚ୍ଚ ମାସ ଆସିଲେ ଆମେ ପଖାଳକୁ ସମସ୍ତେ ଖୋଜିଥାଉ, କାହିଁକିନା ପଖାଳରେ ବହୁତ କିଛି ଜିନିଷ ଥାଏ ଯେ ଫର୍ମେଣ୍ଟେସନ୍ ରାଇସ୍ ଆମେ ବହୁତ କିଛି ହେଲ୍ଥ ବେନିଫିଟ୍ସ ଥାଏ। ଏମିତିରେ ସମସ୍ତେ ଯେତେବେଳେ ଚାଷୀ ମୂଲିଆମାନେ ଆଗରୁ ପଖାଳ ଖାଉଥିଲେ ବୋଲି କହୁଥିଲେ, ବଟ୍ ଏବେ ସମସ୍ତେ ୟାକୁ ଘରେ ଘରେ ପଖାଳ ଖାଉଛନ୍ତି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା?
ଚିଙ୍ଗୁଡ଼ି ଛେଚା, ମାଛ ଭଜା, ପଣସ ଭଜା, ବିନ୍ସ ଆଳୁ ଭଜା, ଆଳୁ ଭର୍ତ୍ତା, କଖାରୁ ଫୁଲ ପିଠଉ ଭଜା, ଟମାଟୋ ଚଟଣି, ଭେଣ୍ଡି ବେସର, ପାପଡ଼, ପତ୍ରକୋବି, କଲରା ଚିପ୍ସ, ଦହି ଭାତ, ମଟନ୍ ଆମେ ଥାଳି ଖାଇଥିଲୁ।
ଘରେ ଖାଉଥିଲେ, ଏଠି ଖାଇଲେ ସାଙ୍ଗ ହେଇକିରି କେମିତି ଲାଗିଲା?
ସେ ଘରେ କେବେ ଖାଇନି, ଏଇଠି
ମୁଁ ଆକ୍ଚୁଆଲି ଘରେ ପଖାଳ ଭାତ ଖାଏନି, ଲେକିନ୍ ଏଇଠି ଆସିକି ପଖାଳ ଖାଇଲା ପରେ ଆଜିଠୁ ମୋର ପଖାଳ ଫେଭରେଟ୍ ହେଇଯାଇଛି। ଆଉ ମୁଁ ସବୁଦିନ ଖାଇବି, ଘରେ ବି ବାହାରେ ବି ସବୁଠି, କାହିଁକି ନା ପଖାଳ ଭାତ ହେଉଛି ଆମ ଓଡ଼ିଶା ବାସୀର ପରିଚୟ। ତ ବହୁତ ଭଲ ଲାଗିଲା, thank you.
Madam, ଆପଣମାନେ ଦେଖୁଛନ୍ତି ସବୁ କାର୍ଯ୍ୟକ୍ରମରେ ଆପଣ ରହୁଛନ୍ତି, ପଖାଳ ଦିବସରେ କ'ଣ କହିବେ?
ପଖାଳ ଦିବସରେ ଏତିକି କହିବି ଯେ ପଖାଳର ଆଇଟମଟା ଯେ ବହୁତ ଭଲ ଥିଲା। ଆକ୍ଚୁଆଲି ଆମେ ସମସ୍ତେ ମାର୍ଚ୍ଚ 20ଟାକୁ ବିଶ୍ୱ ପଖାଳ ଦିବସ ବୋଲି ପରିଚୟ ଦେଇଥାଉ। କିନ୍ତୁ ପଖାଳର ଯେଉଁ ଯେଉଁ ଆଇଟମ୍ ହେଇଥିଲା, ଜଣେ ପଖାଳ ନ ଖାଇକି ରହିପାରିବନି। ତାପରେ ସାଙ୍ଗସାଥି ସମସ୍ତ ସବୁ ସାଙ୍ଗମାନଙ୍କ ସହ, ଭଉଣୀମାନଙ୍କ ସହ ପଖାଳ ଖାଇଲୁ, କଥାବାର୍ତ୍ତା ହେଲୁ, ନାଚ ଗୀତ ଗାଇଲୁ, ସେ ଆହୁରି ବେଶୀ ମଜା ଲାଗିଲା।
ମ୍ୟାଡ଼ାମ୍, କେତେ ପଖାଳ ଖାଇଲେ?
ପଖାଳ ମୁଁ ତ ଦୁଇଥର ଖାଇଲି। ଗୋଟେ ଦହି ପଖାଳ ଯେତିକି ଖାଇଥିଲି ମୁଁ ଡବଲ୍ ମାଗିକିରି ଖାଇଲି, ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଆଜି ସାଦାରେ ଖାଇଲି, ନନଭେଜ୍ ଭେଜ୍ ସବୁ ଯାକ ଆଭେଲେବୁଲ୍ ଅଛି, ଯେହେତୁ ମୁଁ ଆଜି ଭେଜ୍ ହିଁ ଖାଇଲି।
ପୁରା ଥାଳି ସରିଗଲା ବୋଧେ?
ଥାଳି ବହୁତ ଭଲ ଲାଗିଲା, ସେଥିପାଇଁ ଖାଇ ଦେଇଛୁ ସବୁ।
ଆଚ୍ଛା, ଯେ ମ୍ୟାଡ଼ାମ୍, ଯେତେବେଳେ ପଖାଳ ଖିଆଯାଉଛି, ଯେ ଏଇ ଯେଉଁ ଗୋଟେ ସମୟ ଆସିଛି ଆମେ ଖାଉଛେ, ପ୍ରାୟତଃ ଘରେ ସମସ୍ତେ ଖାଇଥାନ୍ତି ପଖାଳ। ଆପଣ ପ୍ରକୃତରେ ପଖାଳ ଖାଆନ୍ତି ପ୍ରତିଦିନ ଘରେ?
ଓଡ଼ିଆଙ୍କର ଗର୍ବ ଗୌରବ ହେଉଛି ପଖାଳ। ପଖାଳକୁ ବିନା ଆମେ ଓଡ଼ିଆମାନେ ବଞ୍ଚିପାରିବୁନି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଦିବସ ବା ପଖାଳ ଦିବସ ପାଳନ କରୁଛୁ, ସେଥିପାଇଁ ଆମେ ଗର୍ବିତ ହେବା ଉଚିତ। ଆଉ ସମସ୍ତେ ମିଳିମିଶି ଚେଷ୍ଟା କରିବା ଆଉ ସମସ୍ତେ ମିଳିମିଶି ଖାଇବା। ଆମେ ଖାଇଲେ ସମସ୍ତେ ଦେଖି ସମସ୍ତେ ଖାଇବେ, ଓଡ଼ିଆର ନାଁ ରହିବ।
ମିଳିମିଶି ଏକାଠି ଖାଇଲେ ବେଶୀ ଖାଇଦିଅନ୍ତି ବୋଧେ?
ହଁ, ନିଶ୍ଚିତ, ମିଳିମିଶି ଖାଇଲେ ସାଙ୍ଗମାନଙ୍କ ସହିତ ବେଶୀ ଖାଇ ହେଇଯାଏ। ଆଉ ଆଜି ବି ବହୁତ ଭଲ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ସବୁ ସାଙ୍ଗମାନଙ୍କ ସହିତ ମିଶିକିରି ଖାଇବାରେ ଆଜି ବହୁତ ଖାଇ ଦେଇଛି। ଆଇଟମ୍ ବହୁତ ବଢ଼ିଆ ହେଇଥିଲା, ମଟନ୍ ଆଉ ଚିକେନ୍ ସବୁ ମିଶେଇକିରି ଖାଇଛି, ବହୁତ ଭଲ ଲାଗିଲା। Thank you.
ତେବେ ବହୁତ ପଖାଳ ଖାଇଛନ୍ତି ଏମାନେ, କାରଣ ଯେତେବେଳେ ବେଲା ବେଲା ପଖାଳ ଥୁଆ ହେଇଥିଲା, ତେଣୁ ତା ଭିତରେ ସମସ୍ତେ ଖାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ନାଇଁ, ମୁଁ ତ କହିବି ଆମ ଓଡ଼ିଆର ସ୍ୱତନ୍ତ୍ର ପରିଚୟ ହେଲା ପଖାଳ। ଆଉ ପଖାଳ ଆମର ଓଡ଼ିଆ ଘରେ ତ ପଖାଳର ମାନେ ସେମିତି କିଛି ଦିନ ବାର କିଛି ସମୟ ନଥାଏ। ଓଡ଼ିଆମାନେ ହିଁ ପଖାଳ ପ୍ରିୟ। ପ୍ରତି ଓଷା ବ୍ରତ ସରିଗଲା ପରେ ତାପରେ ପଖାଳ ହିଁ ଖୋଜିଥାଏ। ଆମର ସ୍ୱୟଂ ଜଗନ୍ନାଥଙ୍କ ପାଖେ ବି ପଖାଳ ଭୋଗ ଦିଆଯାଏ। ତେଣୁ ଏଇଟା ଗୋଟେ ଆମର ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟ। ଏଇଟା ବିଶ୍ୱ ଦରବାରରେ ପହଞ୍ଚିଛି ସତ, କିନ୍ତୁ ଆମ ଓଡ଼ିଆର ଅସ୍ମିତା ହେଉଛି ପଖାଳ।
ଘରେ ସମସ୍ତଙ୍କୁ ପଖାଳ ଦିଅନ୍ତି ଆପଣ?
ହଁ, ନିହାତି। ଖରାଦିନ ଆସିଲେ ତ ପଖାଳ ସମସ୍ତେ ଖାଇବାକୁ ଭଲ ପାଆନ୍ତି।
ବାକି ଦିନ ଖାଆନ୍ତିନି?
ନାଇଁ, ବାକି ଦିନ ଖାଉ, କିନ୍ତୁ ଖରା ଦିନରେ ମାନେ ସମସ୍ତଙ୍କ ଘରେ ଘରେ ପଖାଳ, ଆଉ ପଖାଳ ହିଁ ଭଲ ଲାଗେ ଖାଇବା ପାଇଁ।
ମ୍ୟାଡ଼ାମ୍, ପୁରା ବେଲା ଆଉ ଥାଳି ସଫା।
ମୋତେ ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲି।
କ'ଣ କ'ଣ ଖାଇଲେ?
ମୁଁ ଭେଜ୍ ଖାଇଲି, ଛୁଇଁ ଭଜା, ପଣସ ଆଉ ଟମାଟୋ ଚଟଣି, ବଡ଼ି ଚୁରା ଆଉ ଶିମ୍ବ ଭଜା, ପାମ୍ପଡ଼। ଆଉ ପଖାଳରେ ସବୁ ଅଦା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ପଡ଼ିକି ଗୋଟେ ଛୁଙ୍କ ହେଇଥିଲା।
ପଖାଳ ସହିତ କେଉଁ ଆଇଟମ୍ ଆପଣଙ୍କୁ ବେଶୀ ଭଲ ଲାଗିଲା?
ପଖାଳ ସହିତ ପ୍ରଥମ ଖାଦ୍ୟ ହେଲା ବଡ଼ିଚୁରା ଆଉ ଚିପ୍ସ ହେଇଥିଲା ଆଉ ଟମାଟର ଚକଟା ହେଇଥିଲା।
ବଡ଼ିଚୁରା ତ ବାଇଗଣ ପୋଡ଼ା, ବଡ଼ିଚୁରା, ଇଏ ହେଉଛି ଆମର ପଖାଳ ସାଙ୍ଗରେ ମେନ୍ ଆଇଟମ୍।
ମ୍ୟାଡ଼ାମ୍, ଆପଣ ଦେଖୁଥିଲେ ପୁରା ଇଣ୍ଟରେଷ୍ଟର ସହିତ ଖାଉଥିଲେ। ମାଛ ତା ସାଙ୍ଗରେ ବା ଟମାଟୋ ଚଟଣିଠୁ ଆରମ୍ଭ କରି ସବୁ ଆଇଟମ୍ ଥିଲା, କ'ଣ ଲାଗୁଥିଲା?
ପଖାଳ ମୋତେ ପିଲାଦିନୁ ବହୁତ ଭଲ ଲାଗେ। ଆମେ ସ୍କୁଲରୁ ଫେରିଲା ମାନେ ଆଗ ମାଆଙ୍କଠୁ ଡିମାଣ୍ଡ କରୁ ପଖାଳ ଆଉ ଆଳୁ ଚକଟାଟା ବେଶୀ। ଏଠି ବି ସେଇ ଆଳୁ ଭର୍ତ୍ତା ଥିଲା, ଟମାଟୋ ଚଟଣି ଥିଲା। ଆମେ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ, ସଙ୍ଗୀତା ମ୍ୟାଡ଼ାମକୁ, ଏକାଠି କରି ଗୋଟେ ପଖାଳ ଦିବସ ସ୍ୱରୂପ ଏଇଟା ମାନେ ଗୋଟେ ଆରେଞ୍ଜ କରିଛନ୍ତି, ଯେଉଁଟାକି ନନଭେଜ୍ ଆମର ମନୋଜ ନନଭେଜ୍ ୱାର୍ଲଡ଼ରେ ଏତେ ସୁନ୍ଦର ଭାବରେ ସବୁ ମାନେ ଜିନିଷ ଖାଦ୍ୟ ଆମେ ଯେମିତି ଲାଗୁଛି ଆମେ ଘରେ ନିଜେ ବନେଇକି ନିଜେ ଖାଉଛୁ।
ଆଚ୍ଛା ଭାଇ, ଖାଉଛନ୍ତି ଯେ ସରୁନି?
ମୋତେ ଲାଗୁଛି 10 ମିନିଟ୍ ଲାଗିବ ଖାଇବା ପାଇଁ ଆହୁରି।
କେତେ ସମୟ ଲାଗିଲାଣି?
ମୁଁ ଖାଉଛି, ସମୟ ଗଣିନି, ଖାଉଛି ତ ଖାଉଛି। ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ପଖାଳ ଖାଇବାକୁ ସୁଯୋଗ ଏତେ ମିଳେ ନାହିଁ। ବେସିକାଲି ଯେଉଁ ଜାଗାରେ ଯାହା ମିଳେ ଆମେ ଖାଉ, କିନ୍ତୁ ଯେଉଁଦିନ ପଖାଳ ଖାଏ ପେଟ ପୂରିକି ଖାଏ।
ତେବେ ପଖାଳ ଦିବସ ଏଥିପାଇଁ ଯେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଆଗ୍ରହ, କାରଣ ଗୋଟିଏ ସମୟରେ ଏକାଠି ହେଇଛନ୍ତି ସବୁ ବର୍ଗର ବ୍ୟକ୍ତିବିଶେଷମାନେ, ସାଙ୍ଗସାଥିମାନେ, ଶୁଭେଚ୍ଛୁମାନେ, ଏବଂ ତେଣୁ ଇଏ ଗୋଟେ ଅବସର ଆସିଛି ଯେଉଁଠି ସମସ୍ତେ ଏକାଠି ହେଇଛନ୍ତି, ଗୋଟିଏ ମଉଜ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।